ନା ମନୋରଞ୍ଜନ ନାୟକ, ଓଡ଼ିଶା ଜନତା କଂଗ୍ରେସ ପାର୍ଟି କୋରେଇର। ବର୍ତ୍ତମାନ ପାଇଁ ଯେଉଁ ଜଳ ସଙ୍କଟ ଏବଂ ଏଇ ଯେଉଁ ଟିଅଲ, ସମର୍ସିଆଲ ଟିଅଲ ଉପରେ ଯେଉଁ ଆଧାରିତ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଛି କୋରେଇର, ବିଡ଼ିଓଙ୍କ ମାର୍ଫତରେ ଆଜି ଆମେ କଲେକ୍ଟରଙ୍କୁ ଲେଟର ଦେଲୁ। 7 ଦିନ ଟାଇମ୍ ନେଇଛୁ। 7 ଦିନ ଭିତରେ ଯଦି ଏହାର ପୁନରାବୃତ୍ତି ନ ଘଟେ, ତୁରନ୍ତ କାମ କରାଯାଏ, ତେବେ ଆମେ ପ୍ରତ୍ୟାହାର କରିବୁ, ନଚେତ୍ 7 ଦିନ ପରେ ଆମେ ଏଠି ଧାରଣାରେ ବସିବୁ। କେତେ ପରିବାର ନୁହେଁ, ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଛି। ବର୍ତ୍ତମାନ ପାଇଁ ଦେଖିଥିବେ ତାରାକୋଟ ମକୁନ୍ଦପୁର ପଞ୍ଚାୟତରେ ବିଗତ ଦଳିତ ଲୋକ ଆପ୍ଲିକେସନ ଦେଇଛନ୍ତି, ଆଜିକି ମାସେ ହେଇଗଲା, ଏ ପର୍ଯ୍ୟନ୍ତ ନା ବିଡ଼ିଓ କାହାକୁ ବଟେଇଛନ୍ତି ନା ଜେଇ ସେଠିକି ଯାଇ ପରିଦର୍ଶନ କରିବାକୁ। କେବଳ ଏତି ଗୋଟିଏ ପ୍ରୋବ୍ଲେମ, ଦଳିତ ଲୋକ ସେମାନେ, ଏମାନେ ଦଳିତ ଲୋକଙ୍କୁ ବେଶୀ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଏମାନେ ମୋଟା ଅଙ୍କର ପିସି ମାଗୁଛନ୍ତି। ଯିଏ ପିସି ଦଉଛି ସିଏ କରୁଛି। ଆଉ ଗୋଟେ କଥା କହି ରଖେ, ଏଠି ଟିଅଲ ଆସିଛି ସରକାରୀଙ୍କ, ଯୋଉଠି ବହୁତ ଜନସାଧାରଣ ଅଛନ୍ତି, ପବ୍ଲିକ ପ୍ଲେସରେ କରିବା ପାଇଁ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ନେତା ମନ୍ତ୍ରୀକି ହାତରେ ରଖିକି ଏମାନେ ନିଜ ଘର ଦୁଆର ମୁହଁରେ, ନିଜ ଘର ବାଡ଼ି ଭିତରେ ବି ଟିଅଲ କରିଛନ୍ତି। ଏହା ଉପରେ କିଛି ଆକ୍ସନ ନିଆଯାଇ ନାହିଁ। ଏହାର ପୁନରାବୃତ୍ତି ନ ଘଟେ, ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲାଇବା ସହିତ ଧାରଣାରେ ବସିବୁ ବୋଲି ଇଏ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଆଜି ଆହ୍ୱାନ ଦେଇଛୁ। ଆଗାମୀ 7 ଦିନ ଭିତରେ ଆମେ ଓହ୍ଲେଇବୁ। ବିଡ଼ିଓ ତ କହିଛନ୍ତି ଆମେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ପଦକ୍ଷେପ ନେଇକି ଆମ ଆପଣଙ୍କ ଧାରଣା ଯେମିତି ସ୍ଥଗିତ ରଖାଯିବ, ଆମେ ସେ ବ୍ୟବସ୍ଥା କରିବୁ।
ଆମେ ତ ଆସିଥିଲୁ, ଆମର ମେନ୍ ଭୂମିକା ହେଲା ପାଣି ଆମେ ପାଉନାହୁଁ, ଟିଅଲ ବି ନାହିଁ। ଆମ ପୋଖରୀରେ ଯାଇ ଗାଧଉଛୁ ଆମେ। ତାଙ୍କ ଯେଝା ବାଟରେ ଯେଝା ଯାଇ ଟିଅଲ ବସଉଛନ୍ତି। ଆମକୁ ପଚାରିଲା ବେଳେ ଆମକୁ କିଆ ବାଦ ଦେଖାଉଛନ୍ତି, ଆଉ ତମେ ଦଳିତ ଲୋକ ନୁହଁ, ଆମେ ତମକୁ ଟିଅଲ ଦବୁନୁ, କିଛି ଦବୁନୁ, ଏଇଭଳିଆ ହଇରାଣ କରୁଛନ୍ତି। ଆଉ 400-500 ଲୋକ ଆମେ ହଇରାଣ ହଉଛୁ ସବୁ ପାଣି ପାଇଁ ସବୁ।
ଖରା ଦିନ ପାଇଁ?
ଖରା ଦିନ ପାଇଁ। ଏଇଠି 2-3 ମାସ ହେଲାଣି, ଆମ କଥା କେହି ଶୁଣୁନା। ସମସ୍ତଙ୍କୁ ଶୁଣେଇଛୁ, ଆମ କଥା ତ କେହି ଶୁଣୁନାହାନ୍ତି ଆଉ।
ଗୋଟେ ଦାବିପତ୍ର ଦେଇଛନ୍ତି। ଆପଣ ଜାଣିଛନ୍ତି, କୋରେଇରେ ବର୍ତ୍ତମାନ ଜଳସ୍ତର ଯେହେତୁ ବହୁତ ତଳକୁ ଖସି ଯାଇଛି, ତେଣୁ ବହୁତ ଜାଗାରେ ଆମର ଜଳ ପାଇଁ ଗୁଡ଼େ କମ୍ପ୍ଲେନ୍ସ ଆସୁଛି। ଯେତିକି ଇମିଡ଼ିଏଟଲି ସର୍ଟ ଆଉଟ୍ କରିହେବ, 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ଆମେ ସ୍ପେୟାର ପାର୍ଟସ୍ ପଠେଇକି ନଳକୂଅଟାକୁ ରିନୋଭେସନ୍ସ କରିଦେଉଛୁ, ରିପେୟାର ମେଣ୍ଟେନାନ୍ସ କରିଦେଉଛୁ।